ମଜା ଲାଗୁଛି ଆମ କୁଲୁକୁ ଯାହା। ହଁ, ଆମର ସାଙ୍ଗ ଯାଉଛନ୍ତି, ସେମାନଙ୍କୁ ମୁଁ ମିସ୍ କରୁଛି। ମୁଁ ଆପଣଙ୍କୁ ବୁଲେଇବି ସାଇନ୍ସ ସିଟି, ଯାହାକି ଆପଣଙ୍କର ଦୀଘାରେ ରହିଛି। ସାଇନ୍ସ ପାର୍କ, ସାଇନ୍ସ ମ୍ୟୁଜିୟମ୍, ସେଠି ଭିତରକୁ ଗଲେ ଜଣାପଡ଼ିବ କ'ଣ ରହିଛି କ'ଣ ନାହିଁ। ତ ନିହାତି ଭାବରେ ଆପଣ ଦେଖନ୍ତୁ ଏ ଭିଡ଼ିଓଟି, ନିହାତି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ତାହେଲେ, ଟିକଟ କେତେ ରହୁଛି, କ'ଣ ରହୁଛି, ସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଟିକଟର ମୂଲ୍ୟ ରହୁଛି 25 ଟଙ୍କା। ଯଦି ଆପଣ ଗ୍ରୁପ୍ରେ ଆସିବେ ତାହେଲେ 20। ତାପରେ ପୁଣି ଆଉ ଗୋଟେ କ'ଣ ସ୍କୁଲ ଛୁଆମାନଙ୍କ ପାଇଁ ବି ଡିସକାଉଣ୍ଟ ରହିଛି। ଆହୁରି ଏମିତି କ'ଣ ବହୁତ ସାରା ରହିଛି, ଯାହାକି ମୁଁ ଆପଣଙ୍କୁ ତା'ର ଭିଡ଼ିଓ ଦେଖାଉଛି। ଦୋ। ମୁଁ ଏଣ୍ଟ୍ରି କରିଯାଇଛି, ଯାହାକି ଏଠି ମାସ୍କ ନହେଲେ ଆପଣଙ୍କୁ ଟିକେଟ୍ ବି ମିଳିବନି କି ଆପଣଙ୍କୁ ଏଣ୍ଟ୍ରି ବି ମିଳିବନି। ଦେଖାଯାଉ ଭିତରକୁ ପଶିବା କ'ଣ ହେଉଛି। ଦେଖୁଛନ୍ତି ଯେଉଁ ଆମର ସାଇନ୍ସ ସିଟି ଯେଉଁଟା କୁହାଯାଏ, ଯେମିତିକି ଆପଣଙ୍କ ଭୁବନେଶ୍ୱରରେ ବି ଏମିତି ରହିଛି, କଲିକତାରେ ବି ଯେଉଁ ସାଇନ୍ସ ସିଟି ରହିଛି, ସବୁ ଏକା ଟାଇପ୍ର ରହୁଛି। ବୁଲିବା ମୋତେ ଏଣ୍ଟ୍ରି ଟାଇମ୍ଟା ମୋତେ ଏକା ସେମ୍ ଟାଇପ୍ର ହିଁ ଲାଗିଲା। ଦେଖାଯାଉ ଭିତରେ କ'ଣ କ'ଣ ସବୁ ରହିଛି କ'ଣ ନାହିଁ। ଆପଣଙ୍କର କାଚ ଦ୍ୱାର ରହିଛି, ଆପଣ ବାହାରି ପାରିବେ ଏଇଠି ଆପଣ ରାସ୍ତା ଖୋଜିକି ପାଇବେନି। ଯାହା ବି ହଉ, ଆଜି ଆମେ ଯିବା ଆଉ ଆପଣଙ୍କୁ ମୁଁ ଦେଖେଇବି ତା'ର ଭିଜୁଆଲ୍ ଯେ ମୁଁ ଠିକ୍ ଯାଇପାରୁଛି କି ନାହିଁ। ଗୋଟିଏ ତା'ର ଉପାୟ ଅଛି, କେମିତି ଯିବେ? କାଚ ଗୁଡ଼ାକୁ ଚାହିଁଲେ ଆପଣ ଯାଇପାରିବେନି, ତଳକୁ ଦେଖିବେ, ଟିକେ ଧୂଳିମଳି ଥିବ, ଆପଣ ଆରାମସେ ପଶିଯିବେ। କି ବେପାର ଯାଇପାରୁଛୁନି। ଦେଖନ୍ତୁ କେତେ ବଢ଼ିଆ ସେ ବାହାରିଗଲେ। ଏଇଠୁ କଟି ଯାଇଥିବ ହେଲା, ଦେଖନ୍ତୁ 2 ମିନିଟ୍ରେ। ବାଏ। ମୋ ବେକ କଟିଗଲା ନା? ସହିତ ଯଦି ଆମେ କମ୍ପେୟାର କରିବା ତାହେଲେ ଇଏ ଟିକେ କମିଯିବ, ଭୁବନେଶ୍ୱର ନିହାତି ଭାବରେ ଟିକେ ଅଧିକା ରହିବ, ଯାହାକି ଆପଣ ଏଠି ଦେଖିବାକୁ ପାଉଛନ୍ତି। ଯାହାକି ଦେଖନ୍ତୁ ଏଠି ଟିର ରହିଛି। ଏ ବ୍ୟବସ୍ଥା ଆପଣଙ୍କର ଭୁବନେଶ୍ୱରରେ ନାହିଁ, ହେଲେ ମଧ୍ୟ ସେଠି ବହୁତ ସାରା ଗ୍ୟାଲେରୀ ରହିଛି, ଯାହାକି ଏଠି ସେଇ ଗ୍ୟାଲେରୀ ନାହିଁ, କେବଳ ଦୁଇଟା ରୁମ୍ ହିଁ ରହୁଛି ଆପଣଙ୍କର। ଯାହା ବି ହଉ, ଆପଣ ମୋତେ ଦେଖିପାରୁଥିବେ ମୁଁ କେଉଁ ପଟେ କ୍ୟାମେରା ଉଠାଉଛି, କ'ଣ କରୁଛି, ସବୁଆଡ଼େ କାଚ ଲାଗିଛି। ଛେନାଗୁଡ଼ ଆମେ ସେ ପାଠ ପଢ଼ିନି। ମୋଟାମୋଟି ଭାବରେ ଆମେ ବୁଲି ସାରିଦେଲୁ।
ତ କେମିତି ଲାଗିଲା ନିହାତି ଭାବେ ଜଣାଇବେ। ଯଦି ଆପଣ ଭୁବନେଶ୍ୱର ଯାଇଥିବେ କିମ୍ବା ଦୀଘା ଆସିଥିବେ, ଆପଣ କେଉଁଟା ବେଷ୍ଟ ଲାଗିଲା ମୋତେ ସେଇଟା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯାହା ବି ଗୋଟେ ପାର୍କ ଅଛି ନା କ'ଣ ଅଛି ଗୋଟେ ଦେଖିବା, ଦେଖିକି ଆମେ ପୁଣି ପଳେଇବା।
Jurassic Park, Science Park, guest house.
ଅଛି ବେ ପାର୍କ ଟିକେ ନି ବୁଝିଲି କି ବାହାରେ ଗୋଟେ ପାର୍କ ରହିଛି। ଏଇଟା ସେଇ ପାର୍କ, ଭୁବନେଶ୍ୱରରେ ବି ଏଇ ଟାଇପ୍ର ରହିଛି, ଯେଉଁଟାକି ଆପଣ ଏବେ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ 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 ବାଜାଇବେ, ବଢ଼ିଆ ଲାଗେ ବାଜେଇବା ପାଇଁ। ଯାହା ବି ଗୋଟେ ଖୁସି। ଆଉ ଏଠି ଟାଣ ଶୀଘ୍ର ତ ବଡି ଟିକେ ଜିମ୍ ବାହାରି ଯାଉ, ମୋ ଭଳି ହେଇଯିବୁ, ତୁ ବି ମୋଟୁ ହେଇଯିବୁ। ଆଉ ଏଠା ଏତିକି ଦେଖିବା, ଆଉ କ'ଣ ସେପଟେ ଦେଖିବା। ଏମିତି ଭୁବନେଶ୍ୱରରେ ବି ଅଛି। ମାନିନି, କହିଲେ ଆମେ ଦୋଳିରେ ଝୁଲିବା। ଠିକ୍ ଅଛି, ମୁଁ ବି ଝୁଲିବି, ତା ଫଳରେ ଆପଣଙ୍କୁ ବି ଭିଡ଼ିଓ ଦେଖାଇ ପାରିବି। ଝୁଲରେ ହାତୀ ଝୋଲ ବା ପାଣି ଖାଇ ଫୁଲ। କୁଲୁ ଆମର କେତେ ବଢ଼ିଆ ଝୁଲୁଛି, ମୁଁ ବି ଝୁଲୁଛି। ଆକ୍ଚୁଆଲି ବହୁତ ମିସ୍ କରୁଛି ଆମ ସାଙ୍ଗମାନଙ୍କୁ, ଯେଉଁଟାକି ଆମର ବଲ, ସିତୁ, ନିମା, ନିନି, ବବଲିସ୍, ବହୁତ ସାରା ମୋର ସାଙ୍ଗ ଯେଉଁ ଅଛନ୍ତି, ସେମାନଙ୍କୁ ମୁଁ ମିସ୍ କରୁଛି। ସେମାନେ ଥିଲେ ଏଠି ଦୋଳି ଝୁଲିଥାନ୍ତେ। ହଉ, ପୁଣି ଯାଉଛି, ଆଉ କ'ଣ ଗୋଟେ ଅଛି ସେପଟେ, ଜୁରାସିକ୍ ପାର୍କ ନା କ'ଣ ଅଛି ଦେଖିବା, ତାପରେ କାର୍ଯ୍ୟକ୍ରମ ଆମର ସମାପ୍ତ। ଅଛି। ଏଇଟା ହେଉଛି ଜୁରାସିକ୍ ପାର୍କ। ସେ ଜୁରାସିକ୍ ପାର୍କ ଆଡ଼କୁ ଯାଉଛୁ। ଯାହା ବି ହଉ, ପାର୍କ ମୋତେ ସେ ସାଇନ୍ସ ସିଟିରୁ ପାର୍କ ଗୁଡ଼ା ଭଲ ଲାଗୁଛି ଦେଖିବା ପାଇଁ। ବିଶେଷ କରି ଏପଟେ ଦେଖନ୍ତୁ, ଜୁରାସିକ୍ ପାର୍କ ମଧ୍ୟ ତାର ମେନସନ୍ କରାହେଇଛି। ଏପଟେ ତାର ଡାଇନୋସର ମଧ୍ୟ ରହିଛି। ତ ଆମେ ଭିତରକୁ ପଶିବା, ପୁଣି ଦେଖିବା କ'ଣ ଅଛି। କିଛି ନାହିଁ, ଖାଲି ନାଁକୁ ଯାହା ଜୁରାସିକ୍ ପାର୍କ। ଦେଖିବାକୁ ଗଲେ ପୁରା ଫମ୍ପା। ଏଠି ଆମର ପ୍ରଭୁ ଶିବ ଆଉ ପାର୍ବତୀ ରହିଛନ୍ତି। ଦେଖିବା, ଭିତରକୁ ପଶିବା। ଜୁରାସିକ୍ ପାର୍କ ଦେଖନ୍ତୁ, ସବୁ ଫଟୋଚିତ୍ର ସବୁ ରହିଛି ଏଥିରେ। ଆନିମଲ୍ ସବୁ କେମିତି କ'ଣ ଏଠି କରାଯାଇଛି। ଆଉ କିଛି ନୁହେଁ, କେବଳ ଗେଟ୍ ଟାଇପ୍ର ରହିଛି। ଦୁଇ ସାଇଡ଼୍ରେ ଫଟୋଚିତ୍ର ସବୁ କରାଯାଇଛି। ମାନେ ଡାଇନୋସର କେମିତି ଉଦ୍ଭାବନ ହୋଇଥିଲା, କ'ଣ ହେଇଥିଲା, ତାଙ୍କର ଜନ୍ମ କେବେ ହେଇଥିଲା, କ'ଣ କେମିତି, ସବୁ ଡିଟେଲ୍ସ ଏଥିରେ ତାର ଫଟୋ ସବୁ ଚିତ୍ର ସହ ସବୁ ଅଙ୍କାଯାଇଛି। ଦେଖନ୍ତୁ, ସବୁ କେମିତି ଫାଇଟ୍ କରୁଛି, କ'ଣ ସବୁ ଏଥିରେ ସେ ମେନସନ୍ କରିଛି।
How did dinosaur fight?
ବିଶେଷ ଆକର୍ଷଣ ଆଉ ଗୋଟିଏ କଥା ମୁଁ ଦେଖିବାକୁ ଏବେ ପାଇଲି, ଯେଉଁ ଡାଇନୋସର କଥା ମୁଁ କହୁନଥିଲି କି ଏଇଠି ସବୁ ତା ମୂର୍ତ୍ତିରେ ଲାଇଟ୍ ବୋଧେ ମେ ବି ଖଞ୍ଜା ହେଇଥିଲା, ଏବେ ତାର କିଛି ବି ନାହିଁ। ଯାହା ବି ହଉ, ମୁଁ ଆପଣଙ୍କୁ ଦେଖାଉଛି ତାର ଭିଜୁଆଲ୍ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ। ଦେଖନ୍ତୁ କେତେ ବଡ଼ ଡାଇନୋସର ଏଠି ରହିଛି। ଆଉ ସେପଟେ ସେମିତି ସବୁ ରହିଛି, ହେଲେ ସବୁ ଭାଙ୍ଗି ଚୁରମାର ହେଇଯାଇଛି, ବିଶେଷ ଭାବରେ ଭଲସେ ଦେଖାଯାଉନାହିଁ।
ପଳା ପଳା, ବହୁତ ଲେଟ୍ ହେଲାଣି, ଆଉ
ଆୟ। ହୁଁ ହଁ। ଆକର୍ଷଣ ଆମ କୁଲୁ ମହାଶୟ ଦେଖନ୍ତୁ କେମିତି ସେ ବୁଲୁଛି ସେଠିରେ। ଯାହା ବି ହଉ, ଭଲ ଲାଗିଲା ମୁଁ ବୁଲିଲା ବେଳକୁ। ଆହୁରି ବହୁତ ସାରା ଜାଗା ଅଛି, ସେଥିପାଇଁ ମୁଁ ଆଜିର ଏଇ ଭିଡ଼ିଓ, ଏଇ ଯେଉଁ ଆପଣ ଯେଉଁ ସାଇନ୍ସ ସିଟି, ସାଇନ୍ସ ପାର୍କ, ଆପଣ ଯାହା ବି କୁହନ୍ତୁ, ସାଇନ୍ସ ଦୁନିଆ, ଆପଣ ଜୁରାସିକ୍ ପାର୍କ ଯାହା ବି କହିଲେ ମୁଁ ଏଥିରେ ଏକମତ ରହିବି। ଆପଣ ତ ଦେଖିଲେ, କେମିତି ଲାଗିଲା ତାର ଫିଡ଼ବ୍ୟାକ୍ ମୋତେ ନିହାତି ଭାବରେ ଜଣାଇବେ। ଆଉ ଗୋଟିଏ କଥା, ଆପଣ ଏତେ ଭଲ ପାଇବା ମୋତେ ଦେଉଛନ୍ତି, ଯାହାଫଳରେ ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ ମୁଁ ଆଗକୁ ଯାଇପାରୁଛି। ଯାହା ବି ହଉ, ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। କୁଲୁ ତଥାପି ତାର ମନ ମାନୁନି, ଆହୁରି ଦେଖିବା ଦେଖିବା କହୁଛି। ଇଏ ଦେଖନ୍ତୁ କେମିତି ପାଣି ଉପରକୁ ଉଠୁଛି ଆଉ ପାଣି ଏଠି ବାହାରୁଛି। ପୁରା ମଜା ଲାଗୁଛି ଆମ କୁଲୁକୁ। ଯାହା ବି ହଉ, ମୋର ତ ଖାଲି ବୋରିଂ, ମୁଁ କେମିତି ଭିଡ଼ିଓ ସୁଟ୍ କରିବି ଆଉ ଆପଣଙ୍କୁ ଦେଖେଇବି। ମୋର ଗୋଟିଏ ଲକ୍ଷ୍ୟ, ଆପଣଙ୍କ ପାଖରେ ସବୁ ଜିନିଷ ପହଞ୍ଚାଇବା ପାଇଁ। ଯାହା ବି ହଉ, ରହୁଛି। ପୁଣି ଆଉ ଗୋଟେ ଗଲେ ମୁଁ ଆପଣଙ୍କୁ ଦେଖେଇବି କି ପାଇଁ ଏତେ ଦୂରକୁ ଆସିଛୁ, ପେଟ୍ରୋଲ ସାରିକି, ମାନେ ନିହାତି ଭାବରେ ସବୁ ଜାଗା ଆପଣଙ୍କୁ କଭର କରିବି, ମୁଁ ଆପଣଙ୍କୁ ଦେଖେଇବି। ହଉ, ବାଏ ବାଏ, ଟେକ୍ କେୟାର।